ଆଜି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବା ସମ୍ଭାବନା। ବାକି 3 ଲୋକସଭା ଏବଂ 100 ବିଧାନସଭା ଆସନ ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ବିଳମ୍ବିତ ରାତି ଯାଏଁ କୋର୍ କମିଟି ବୈଠକରେ ଆଲୋଚନା। ଶାହା ଏବଂ ନଡ୍ଡାଙ୍କ ଉପସ୍ଥିତିରେ ମାରାଥନ ବୈଠକ। ଆଜି ଏବଂ ଆସନ୍ତାକାଲି ଅସମ୍ଭାଳ ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 40 ଡିଗ୍ରୀ ଛୁଇଁବ ପାରଦ। ଦିନ ଏବଂ ରାତିର ତାପମାତ୍ରା 2 ଡିଗ୍ରୀ ବଢ଼ିବା ଆକଳନ। ଗତକାଲି 39 ଡିଗ୍ରୀ ଉପରେ ଥିଲା ପାଞ୍ଚ ସହରର ତାପମାତ୍ରା। ଏପ୍ରିଲ 4 ତାରିଖରୁ ଜେଇଇ ମେନ୍ ପରୀକ୍ଷା। ଦେଶର 319 ଏବଂ ଦେଶ ବାହାରେ 22ଟି ସହରରେ କରାଯାଇଛି ପରୀକ୍ଷା କେନ୍ଦ୍ର। ୱେବସାଇଟ୍ରେ ଆବେଦନକାରୀଙ୍କ ଆଡମିଟ୍ କାର୍ଡ ସହ ପରୀକ୍ଷା କେନ୍ଦ୍ର ତାଲିକା ଉପଲବ୍ଧ। ଭାରତରେ ବେକାରୀ ଚିତ୍ର ଚିନ୍ତାଜନକ। ଆଇଏଲ୍ଓ ରିପୋର୍ଟରେ ସାଂଘାତିକ ତଥ୍ୟ। ମୋଟ ବେକାରୀଙ୍କ ମଧ୍ୟରେ 83% ଯୁବପିଢ଼ି। ଶିକ୍ଷିତ ବେକାରଙ୍କ ସଂଖ୍ୟା 65.7%କୁ ବୃଦ୍ଧି। ଭୋକରେ ଶୋଉଛନ୍ତି ବିଶ୍ୱର 80 କୋଟି ଲୋକ। ଦିନକୁ ନଷ୍ଟ ହେଉଛି 100 କୋଟି ଟନ୍ ଖାଦ୍ୟ। ଘରଗୁଡ଼ିକରେ ସର୍ବାଧିକ 60% ଖାଦ୍ୟ ବର୍ବାଦ। ଗ୍ଲୋବାଲ ଟ୍ରାଜେଡି ଭାବରେ ସମ୍ବୋଧନ କଲା ଜାତିସଂଘ।